ବାଲିଘାଟକୁ ବିରୋଧ କରି ତାତିରେ ଶହ ଶହ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କାକଟପୁର ତହସିଲ ଅଧୀନସ୍ଥ ଲତାହରଣ ମୌଜାରେ ଥିବା ଦେବୀ ନଦୀ ପଠାରେ ଥିବା ହେକ୍ଟର ହେକ୍ଟର ଜମିରୁ ବାଲି ଉଠାଣକୁ ବିରୋଧ କରି କାକଟପୁର ବ୍ଲକର ମୁତୁନିଆ, ଲାଳଦା ଓ ନାଉଗାଁ ବ୍ଲକର ଡାହାଣିଖିଆ, ବାଲିକୁଦା ବ୍ଲକର ତରାସାହି ଗାଁର ଶତାଧିକ ଲୋକେ ଏକତ୍ରିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ପହଞ୍ଚି ପ୍ରଜାମେଳିରେ ସାମିଲ ଗ୍ରାମବାସୀଙ୍କୁ ସମର୍ଥନ କରିଛନ୍ତି। ଏପଟେ ରାସ୍ତାଘାଟ ଉପରେ ଏହାର କୁପ୍ରଭାବ ପଡ଼ିବା ସହ ନଦୀର ଗତିପଥ ପରିବର୍ତ୍ତନ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବାଲିଘାଟ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ସେ କହିଥିବା ବେଳେ ସରକାର ଗ୍ରାମବାସୀଙ୍କ ଦାବି ପୂରଣ ନ କଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଗ୍ରାମବାସୀ ଧମକ ଦେଇଛନ୍ତି।
ଆମେ ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି ଯେ ଆମେ ମା ମାଟି ପାଇଁ ଲଢ଼େଇ, ଆମେ ମା ମାଟିର ରକ୍ଷା କରିବା ପାଇଁ ଆମର ଏ ଅଞ୍ଚଳ ପ୍ରତିଶ୍ରୁତି ଦେଇଛି ଯେ ଜୀବନ ଦେଉ ପଛେ ଏଠି ଆମେ ମା ମାଟିର ରକ୍ଷା କରିବୁ। ସେଥିପାଇଁ ସରକାରୀ ସ୍ତରରେ ଆମେ ତାଙ୍କର ସହଯୋଗ ଲୋଡ଼ିଥିଲୁ। ମାନ୍ୟବର ସାଂସଦ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ଏଠୁ କେବେ ବାଲି ଉଠେଇ ଦିଆଯିବ ନାହିଁ।
ଅନ୍ୟପଟେ ବାଲିଘାଟକୁ ରାଜସ୍ୱ ବିଭାଗ 2018-19ରେ ଜଗତସିଂହପୁରର ଶକୁନ୍ତଳା କାବୁ ନାମକ ଜଣେ ଲିଜ୍ଧାରୀଙ୍କୁ ଲିଜ୍ ପ୍ରଦାନ କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ବାଲି ଉଠାଣ ବନ୍ଦ ରହିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଆଉ ଗୋଟିଏ ଗୋଷ୍ଠୀ ବାଲି ଉଠାଣକୁ ସମର୍ଥନରେ ବାହାରି ବାଲିଘାଟ ଖୋଲିବାକୁ ଦାବି କରିଛନ୍ତି। ଏହି ବାଲିଘାଟକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏଠି ଯେଉଁ ବାଲିଘାଟରୁ ଯଦି ବାଲି ଉଠେ, ତାହେଲେ ଇଏ ଚାରିଟି ପଞ୍ଚାୟତ ପାଟସୁନ୍ଦରପୁର, କୋରୁଅ, ତାଳଦା ଏବଂ ଇଏ ଓସ୍କଣା ପଞ୍ଚାୟତ ଏବଂ ଜଗତସିଂହପୁର ଜିଲ୍ଲାର ଆମର ଗୋଟେ ପଞ୍ଚାୟତ ଇଏ କ୍ଷତିଗ୍ରସ୍ତ ହେବେ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ କଲେକ୍ଟରଙ୍କୁ ମଧ୍ୟ କହିଥିଲି, ୟା ଉପରେ ତର୍ଜମା କର, ଟେକ୍ନିକାଲ ଟିମ୍ ପଠାଅ। ଏବଂ ସିଏ ପ୍ରଥମ ଅବସ୍ଥାରେ ପଠାଇଥିଲେ, ବନ୍ଦ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଶୁଣିବାକୁ ପାଉଛି ସେମାନେ ଅନ୍ୟ ବାଟରେ ପୁଣି ସେଇ ବାଲି ଉଠାଇବା ପାଇଁ ପ୍ରୟାସ କରୁଛନ୍ତି।
କାକଟପୁରରୁ ଆର୍ତ୍ତତ୍ରାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।